My dear students, you are all welcomed to my YouTube channel. Today I am going to discuss with you on type 2 of subject verb agreement. ମୁଁ ଗତକାଲି ଟାଇପ୍ 1ର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼େଇଥିଲି ଏବଂ ଆଜି ପଢ଼ଉଛି ଟାଇପ୍ 2। ସମସ୍ତେ କେୟାରଫୁଲି ମୋତେ ଶୁଣିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଇଏ ଯେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଲେଖିଛି ଟାଇପ୍ 2 ଉପରେ, ସେ କୋଶ୍ଚିନ୍ ମାନଙ୍କରେ ଦୁଇଟା ଫ୍ରେଜ୍ ଅଛନ୍ତି। ସେ ଦୁଇଟା ଫ୍ରେଜ୍ କ'ଣ? ଗୋଟିଏ ହେଉଛି, ଏଠି ଲେଖା ହେଇଛି ଗୋଟିଏ phrase, "the number of". The number of, ଇଏ ଗୋଟେ ଫ୍ରେଜ୍। କେବଳ ଇଏ ପାଞ୍ଚଟି କୋଶ୍ଚିନ୍ରେ ନୁହେଁ, ହଜାର ହଜାର କୋଶ୍ଚିନ୍ ମାନଙ୍କରେ ଯଦି ତମେ ଦେଖିଲ, ବାକ୍ୟର ମୂଳରେ ଦି ନମ୍ବର ଅଫ୍, ଇଏ ଫ୍ରେଜ୍ଟାକୁ ଟିକେ ମନେ ରଖିବ। ଯେଉଁ ପିଲାମାନେ ଫ୍ରେଜ୍କୁ ମନେ ରଖିପାରିବେ, ସେମାନେ ଗ୍ରାମାର ଅତି ସହଜରେ କରିପାରିବେ। ପରୀକ୍ଷାରେ ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଦି ନମ୍ବର ଅଫ୍, ମୁଁ ଯେତେ ଗୁଡ଼ିଏ କୋଶ୍ଚିନ୍ ଲେଖିଛି, ସବୁ କୋଶ୍ଚିନ୍ ମାନଙ୍କର ମୂଳରେ ଆରମ୍ଭରେ ରହିଛି ସେ ଫ୍ରେଜ୍ଟା, ଦି ନମ୍ବର ଅଫ୍। ମୁଁ ଏଇଠି ତମମାନଙ୍କୁ ଗୋଟିଏ କଥା କହିବି ପିଲେ, ଦି ନମ୍ବର ଅଫ୍ ହେଉଛି ସିଙ୍ଗୁଲାର। ଯେଉଁ କୋଶ୍ଚିନ୍ ମାନଙ୍କ ମୂଳରେ ଫ୍ରେଜ୍ ଦି ନମ୍ବର ଅଫ୍ ରହିଥିବ, ତମେ ଜାଣିବ ସେ ଦି ନମ୍ବର ଅଫରୁ ଏଠି ସବଜେକ୍ଟ ହେଉଛି ସିଙ୍ଗୁଲାର ଏବଂ ଭର୍ବ ବସିବ, ସିଙ୍ଗୁଲାରର ଭର୍ବ ବସେଇବ। ଭର୍ବ ସବୁବେଳେ ସବଜେକ୍ଟ ଅନୁସାରେ ବସିବ, କର୍ତ୍ତା ଅନୁସାରେ ବସେ। ତେଣୁ ଏବେ ଆମେ ଜାଣିଲେ, ଦି ନମ୍ବର ଅଫ୍ ଏଠି ରହିଥିବାରୁ ଏଠି ସବଜେକ୍ଟ ହେଉଛି ଏକ ବଚନ। କିନ୍ତୁ ଏଠି ସବଜେକ୍ଟ ଦେଇଛି ସିକ୍ ଚିଲଡ୍ରେନ୍, ପ୍ଲୁରାଲ। ଚିଲଡ୍ରେନ୍ ହେଉଛି ବହୁବଚନ। ଏଠି ଦେଖ, ବଏଜ ଦେଇଛି ବହୁବଚନ, ଏଠି ଦେଇଛି ଗାର୍ଲସ ବହୁବଚନ, ଏଠି ଦେଇଛି ଷ୍ଟୁଡେଣ୍ଟସ୍ ବହୁବଚନ, ଏଠି ମଧ୍ୟ ଦେଇଛି ଟିଚର୍ସ ବହୁବଚନ। ଏଠି ସବୁ ନାଉନ୍ ଗୁଡ଼ିକ ବହୁବଚନରେ ଅଛନ୍ତି। କିନ୍ତୁ ଆମେ ଯଦି ବହୁବଚନର ଭର୍ବ ବସେଇ ଦେବା, ଆନ୍ସର ଭୁଲ ହେଇଯିବ। କିନ୍ତୁ ଏ କୋଶ୍ଚିନ୍ ମାନଙ୍କରେ ଦି ନମ୍ବର ଅଫ୍ ଏ ଫ୍ରେଜଟା ରହିଥିବାରୁ ଆମକୁ ସେଠି କର୍ତ୍ତାକୁ ସିଙ୍ଗୁଲାର ଭାବରେ ଆମକୁ ପରିଗଣିତ କରିବାକୁ ପଡ଼ିବ। ଏଠି କର୍ତ୍ତା ହେଉଛି ସିଙ୍ଗୁଲାର, ତେଣୁ ଭର୍ବ ବସିବ ସିଙ୍ଗୁଲାର। ଏବେ ଆମେ ସିଙ୍ଗୁଲାର ଭର୍ବ ବସେଇବା। ଦେଖ, ଏଠି ଦେଇଛି ଆର୍ ଏବଂ is. ଏଠି ସିଙ୍ଗୁଲାର ଭର୍ବ ହେଉଛି is, ତେଣୁ ଏଠି is ବସିବ। ଏଠି ଦି ନମ୍ବର ଅଫ୍ ରହିଛି ମାନେ ଏଠି କର୍ତ୍ତା ହେଉଛି ଏକ ବଚନ। ଏଠି ଭର୍ବ କ'ଣ ବସିବ? ଏଠି ଦୁଇଟା ମେନ୍ ଭର୍ବ ଦେଇଛି। ମୁଁ ଗତକାଲି ତମକୁ କହିଥିଲି, ମେନ୍ ଭର୍ବ ସମାନ ଥିବ, ଗୋଟାଏ ମେନ୍ ଭର୍ବରେ ଏସ୍ ଲାଗିଥିବ, ଆଉ ଗୋଟାଏ ମେନ୍ ଭର୍ବରେ ଏସ୍ ନଥିବ। କର୍ତ୍ତା ଯେଉଁଠି ଏକ ବଚନ ହବ, ସେଠି କେଉଁ ମେନ୍ ଭର୍ବ ବସିବ? ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଛି, ସେଇ ଗୋଟିକ ତମକୁ ବସିବାକୁ ପଡ଼ିବ। ଆକୁ ମନେ ରଖ। ଏଠି ବସିବ ମେକ୍ସ। ଏଠି ମେକ୍ସ ବସିବ। କର୍ତ୍ତା ଯେହେତୁ ସିଙ୍ଗୁଲାର, ଏଠି ବସିବ ମେକ୍ସ। ଏଠି ସେମିତି ଦି ନମ୍ବର ଅଫ୍ ରହିଛି ମାନେ ଏଠି କର୍ତ୍ତା ହେଉଛି ସିଙ୍ଗୁଲାର। ଏଠି ତମର ଦେଇଛି have ଆଉ ହାଜ୍। ହାଜ୍, ଏଠି ବସିବ ହାଜ୍। ଏକ ବଚନ ପାଖରେ ହାଜ୍ ବସେ, ଏକ ବଚନ ପାଖରେ ହାଜ୍ ବସେ ଏବଂ ଅନ୍ୟ କର୍ତ୍ତାମାନଙ୍କ ପାଖରେ have ବସେ। ଏଠି ଦେଖ, ଦି ନମ୍ବର ଅଫ୍ ଦେଇଛି ମାନେ କର୍ତ୍ତା ହେଉଛି ସିଙ୍ଗୁଲାର। ଏଠି ଦୁଇଟା ମେନ୍ ଭର୍ବ ଦେଇଛି, ଗୋଟେ ଗେଟ୍ ଦେଇଛି ଆଉ ଗୋଟେ ଗେଟ୍ସ ଦେଇଛି। ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଛି, ସେଇ ଗୋଟିକ ହେଉଛି ଆମର ଆନ୍ସର। ଏଇ ଗୋଟିକ ବସିବ, ଗେଟ୍ସ ବସିବ। ଏଠି ଦେଖ, ଦି ନମ୍ବର ଅଫ୍ ଦେଇଛି ମାନେ ଏଠି ସବଜେକ୍ଟ ହେଉଛି ସିଙ୍ଗୁଲାର। ଏଠି କ'ଣ ବସିବ? ଦୁଇଟା ଦେଇଛି ହେଲ୍ପିଂ ଭର୍ବ ବା auxiliary verb, do not, does not. ବହୁତ ପିଲା ଅଛନ୍ତି, do not କେଉଁଠି ବସେ, ଡଜ୍ not କେଉଁଠି ବସେ, they do not know, ସେମାନେ ଜାଣନ୍ତି ନାହିଁ। ତେଣୁ ତମେ ଏଇଠି ମନେ ରଖିଥାଅ, ଦି ନମ୍ବର ଅଫ୍ ରହିଛି ମାନେ ଏଠି ସବଜେକ୍ଟ ହେଉଛି ସିଙ୍ଗୁଲାର, ତେଣୁ ଏଠି ବସିବ ଡଜ୍ not. କର୍ତ୍ତା ଯେଉଁଠି ଏକ ବଚନ ହେଇଥିବ, ସେଠି ଡୁ ଆଉ ଡଜ୍ରୁ ଡଜ୍ ବସେ, ଡୁ ବସେ ନାହିଁ। ଏଠି ଡଜ୍ not ବସିବ। ଇଏ ହେଉଛି ତମର ଟାଇପ୍ 2ର ଦି ନମ୍ବର ଅଫ୍।
The number of ସବୁ କୋଶ୍ଚିନ୍ ମାନଙ୍କ ମୂଳରେ ରହିଥିଲା। ଇଏ ଫ୍ରେଜଟାକୁ ମନେ ରଖିବ। ହଜାର ହଜାର କୋଶ୍ଚିନ୍ ମୂଳରେ ଯଦି ଦି ନମ୍ବର ଅଫ୍ ଫ୍ରେଜ୍ ରହିଥିବ, ତମେ ସେଇ ଦି ନମ୍ବର ଅଫ୍ରୁ ଜାଣିପାରିବ ଏଠି ସବଜେକ୍ଟ ହେଉଛି ସିଙ୍ଗୁଲାର, ତେଣୁ ସିଙ୍ଗୁଲାରର ଭର୍ବ ବସିବ। ଭର୍ବ ଦୁଇ ପ୍ରକାର, auxiliary verb, main verb. Auxiliary verb ଥାଇପାରେ, ମେନ୍ ଭର୍ବ ଥାଇପାରେ। କିନ୍ତୁ ଗୋଟିଏ କଥା ମନେ ରଖ, ଏ ଯେଉଁ ମେନ୍ ଭର୍ବ ଦୁଇଟା ଦେଇଛି, ମେକ୍ ଆଉ ମେକ୍ସ, କର୍ତ୍ତା ଯେଉଁଠି ସିଙ୍ଗୁଲାର ସେଠି କେଉଁଟା ବସିବ? ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଥିବ, ସେଇ ଗୋଟିକ ଠିକ୍ answer. Now I am going to close my class. All the best. See you tomorrow.